ଉଜ୍ଜ୍ୱଳ ଓଡ଼ିଆ 1 ତଥ୍ୟଫର୍ଦ୍ଦ। ଗଳ୍ପକଥନ କାର୍ଯ୍ୟଫର୍ଦ୍ଦ ଗୁଡ଼ିକୁ 4 ଘଣ୍ଟା ଲେଖାଏଁ ଦିଆଯାଇଛି କାହିଁକି? ଏହି କାର୍ଯ୍ୟ ପୁସ୍ତିକାଟି ଏକମ ଓ ଦ୍ୱିତୀୟ ଶ୍ରେଣୀର ଭାଷାର ଦକ୍ଷତା ଆଧାରିତ। ଏଥିରେ ଥିବା ଦକ୍ଷତା ଗୁଡ଼ିକ ହେଲା ଅକ୍ଷର ଚିହ୍ନଟ, ପଠନ ଓ ଲିଖନ, ମାତ୍ରା ଚିହ୍ନଟ ଏବଂ ମାତ୍ରାଯୁକ୍ତ ଶବ୍ଦ ପଠନ ଲିଖନ, ଫଳା ଚିହ୍ନଟ ଏବଂ ଫଳାଯୁକ୍ତ ଶବ୍ଦ ପଠନ ଓ ଲିଖନ, ତାପରେ ଯୁକ୍ତାକ୍ଷର ଚିହ୍ନଟ ଏବଂ ଯୁକ୍ତାକ୍ଷର ଯୁକ୍ତ ଶବ୍ଦ ପଠନ ଓ ଲିଖନ। ଏହି ଦକ୍ଷତା ଗୁଡ଼ିକୁ ହାସଲ କରିବା ପାଇଁ ପିଲାଙ୍କୁ ଭଲ ଲାଗିଲା ଭଳି ନିମ୍ନ 5ଟି ଗପ ନିଆଯାଇଛି। ଏକ ହେଲା ବଣଘର, 2 ବଣକୂପ, 3 ବଣପୂଜା, 4 ବଣ ବଗିଚା ଓ 5ରେ ବଣ ବିଦ୍ୟାଳୟ। ତ ପ୍ରଥମେ ଆମେ 1 ବଣଘର ଦେଖିବା। କାର୍ଯ୍ୟଫର୍ଦ୍ଦ 1। ଏହି ଗପରେ 25ଟି ଚିତ୍ର ଥିବା ଅବନା ଶବ୍ଦ ରହିଛି। ଏହି ଶବ୍ଦ ଗୁଡ଼ିକରେ ଓଡ଼ିଆ ବର୍ଣ୍ଣମାଳାର ସବୁ ଅକ୍ଷର, କେବଳ ଅନୁସ୍ୱାର, ବିସର୍ଗ, ଚନ୍ଦ୍ରବିନ୍ଦୁ, ଅ, ନ୍ୟ, ଐ ଓ ଅ ବ୍ୟତୀତ ଓଡ଼ିଆ ବର୍ଣ୍ଣମାଳାର ସବୁ ଅକ୍ଷର ରହିଛି। ଏହି ଶବ୍ଦ ଗୁଡ଼ିକୁ ବିଭିନ୍ନ ପ୍ରକାର କାର୍ଯ୍ୟରେ ବାରମ୍ବାର ଅଭ୍ୟାସ କରିବା ପାଇଁ ସୁଯୋଗ ରହିଛି। ଏଭଳି ଅଭ୍ୟାସ କରିବା ଦ୍ୱାରା ପିଲାଟି କମ୍ ସମୟରେ ସମସ୍ତ ଅକ୍ଷର ଗୁଡ଼ିକୁ ବିଭିନ୍ନ ଚିତ୍ର ମାଧ୍ୟମରେ ଚିହ୍ନିପାରେ। ପରବର୍ତ୍ତୀ ସମୟରେ ଧୀରେ ଧୀରେ ପଢ଼ିବା ଓ ଲେଖିବାରେ ସକ୍ଷମ ହୁଏ। ଏହି ଅଭ୍ୟାସ କାମ ଗୁଡ଼ିକୁ ଯେତେ ଅଧିକ ଥର ଲେଖାଲେଖି ବା ପଢ଼ାପଢ଼ି ଅଭ୍ୟାସ କରିବ, ପିଲାଟି ଅକ୍ଷର ଗୁଡ଼ିକୁ ଶୀଘ୍ର ଚିହ୍ନିପାରିବ, ଲେଖିପାରିବ ଓ ପଢ଼ିପାରିବ। ଅଭ୍ୟାସ କାର୍ଯ୍ୟ ପୁସ୍ତିକାରେ ଏହି ଗପକୁ କହିବା ପାଇଁ ଓ 25ଟି ଅବନା ଶବ୍ଦକୁ ସେମାନଙ୍କ ଚିତ୍ର ସହ ପରିଚିତ କରାଇବା ପାଇଁ କାର୍ଯ୍ୟଫର୍ଦ୍ଦ 1ରେ 4 ଘଣ୍ଟା ସମୟ ଦିଆଯାଇଛି। ଏହି 4 ଘଣ୍ଟାରେ ଶିକ୍ଷକ ବଣଘର ଗପ କହି ନିଜସ୍ୱ ଶୈଳୀରେ ବିଭିନ୍ନ କାର୍ଯ୍ୟ କରାଇ 25ଟି ଶବ୍ଦକୁ ଚିତ୍ର ସହ ପରିଚିତ କରାଇବେ। ଯେପରିକି କାର୍ଯ୍ୟଫର୍ଦ୍ଦ 1ରେ ବଣଘର ଆଧାରିତ ଦିଆଯାଇଥିବା ଚିତ୍ରଗୁଡ଼ିକ ବିଷୟରେ ଅନୁପଚାରିକ ଆଲୋଚନା କରିବେ। ତାପରେ ସେହି ଚିତ୍ରଗୁଡ଼ିକ ବିଷୟରେ ବଣଘର ଗପଟି କହିବେ। ଗପ କହିଲା ବେଳେ 25ଟି ଅବନା ଶବ୍ଦକୁ ଗୁରୁତ୍ୱ ଦେଇ ଗପ କହିବେ। 25ଟି ଅବନା ଶବ୍ଦ ପିଲାମାନଙ୍କ ଠାରୁ ଆଦାୟ କରିବା ନିମନ୍ତେ ବିଭିନ୍ନ ପ୍ରଶ୍ନ ପଚାରି ପାରିବେ। ତାପରେ 25ଟି ଅବନା ଶବ୍ଦ ପିଲାମାନଙ୍କ ଠାରୁ ଆଦାୟ କରିବା ନିମନ୍ତେ ଦଳ କରି ଶବ୍ଦ ଖେଳ କରିପାରିବେ। ଗପ ବିଷୟରେ ଅଭିନୟ କରିପାରିବେ, ଯେପରିକି ଜାଇମତି କିପରି ଚିତ୍କାର କଲା, ବାଘ କିପରି ଗର୍ଜନ କଲା ଇତ୍ୟାଦି। ଗପକୁ ମନେ ପକାଇବା, ଦଳରେ ବା ଜଣକ ପରେ ଜଣେ ଗୋଟିଏ ଲେଖାଏଁ ବାକ୍ୟ କହିବେ। ଚିତ୍ର କରିବା, 25ଟି ଚିତ୍ର ମଧ୍ୟରୁ ଯେକୌଣସି ଚିତ୍ର। ତାପରେ 25ଟି ଅବନା ଶବ୍ଦକୁ ସେମାନଙ୍କ ଚିତ୍ର ସହ ପରିଚିତ କରାଇବା, ଯେପରି ଦଳରେ ବସି ଚିତ୍ରକାର୍ଡକୁ ଶବ୍ଦ କାର୍ଡ ସହ ଯୋଡ଼ିବା, ଗୋଟିଏ ଦଳ ଚିତ୍ର ଦେଖାଇଲେ ଅନ୍ୟ ଦଳ ତାର ଶବ୍ଦ କାର୍ଡ ଦେଖାଇବା ଇତ୍ୟାଦି। ଏହିଭଳି 4 ଘଣ୍ଟାର କାମରେ ପିଲାମାନେ ଗପ ଶୁଣି ବିଭିନ୍ନ ଖେଳ ଖେଳି ବା ଶବ୍ଦ ଖେଳି ଶବ୍ଦ ଖେଳ 25ଟି ଶବ୍ଦ ମାଧ୍ୟମରେ ସମସ୍ତ ଅକ୍ଷର ଗୁଡ଼ିକୁ ଚିହ୍ନିବେ, ପଢ଼ିବେ ଓ ଲେଖିବେ। ଏହାପରେ କାର୍ଯ୍ୟଫର୍ଦ୍ଦ 2ରୁ 23 ପର୍ଯ୍ୟନ୍ତ ପିଲାମାନେ ନିଜେ ନିଜେ ଅଭ୍ୟାସ କାର୍ଯ୍ୟ ପୁସ୍ତିକାରେ ଅଭ୍ୟାସ କରିବେ। ପ୍ରଥମେ ଦଳରେ ଉପରେ ବ୍ୟକ୍ତିଗତ ଭାବେ କଲେ ଭଲ। ଶିକ୍ଷକ କେବଳ ପ୍ରତି କାର୍ଯ୍ୟଫର୍ଦ୍ଦ ପାଇଁ ସୂଚନା ଦେବେ ଓ ଏକ ସହାୟକ ଭୂମିକା ତୁଲାଇବେ। ପିଲାମାନେ କାର୍ଯ୍ୟଫର୍ଦ୍ଦ ପୂରଣ କଲା ପରେ ସଂଶୋଧନ କରିବେ ବା କରାଇବେ।
ପିଲାମାନେ କାର୍ଯ୍ୟଫର୍ଦ୍ଦ ପୂରଣ କଲା ପରେ ସଂଶୋଧନ କରିବେ ବା କରାଇବେ। ଏହି କ୍ରମରେ ପ୍ରତି ଗପର କାମ କରାଯିବ। ଏହାପରେ ଆମେ ଜାଣିବାକୁ ପାଇବା ନେକ୍ସଟ ଭିଡ଼ିଓରେ ବଣକୂପ କାର୍ଯ୍ୟଫର୍ଦ୍ଦ କିପରି ଆମେ କରିବା।